ଶୁଣ।
রেডি গারু, রেডি গারু, বিনা লাইসেন্সে সারা রাজ্যে সব মদ দোকান চলছে গো।
ସରକାରଙ୍କ ନିୟମ ଅଛି ଯେ ବିନା ଲାଇସେନ୍ସରେ ମଦ ବିକ୍ରି ହେଇପାରିବନି। ହେଲେ ଗତ ଏପ୍ରିଲ ମାସରୁ ଏ ପର୍ଯ୍ୟନ୍ତ କାହାର ଗୋଟେ ଲାଇସେନ୍ସ ହେଇନାହାନ୍ତି। ହେଲେ ତଥାପି ସରକାରଙ୍କର ଜାଣତରେ ରାଜ୍ୟ ସାରା ମଦ ବିକ୍ରି ଏକା ଚାଲିଛନ୍ତି।
ବେଲେ ସରକାର କେବେ ମନେ କଲେ କି?
যদি লাইসেন্স না থাকার কথাটা সরকার জানে, তবে হয়নি কেন?
ବର୍ତ୍ତମାନ ରାଜ୍ୟରେ 1113ଟି ଠିପି ବନ୍ଦ ଆଉ 651ଟି ଠିପି ଖୋଲା ମଦ ଦୋକାନ ଏକା ଅଛନ୍ତି। ତା ଛଡ଼ା ବାର ପବ୍ ସହିତ 174ଟି ଦେଶୀ ମଦ ଦୋକାନ ମଧ୍ୟ ଅଛନ୍ତି। ସବୁଠି ଏବେ ମଦ ବିକ୍ରି ଚାଲୁଛନ୍ତି ଆଉ ସମସ୍ତେ କିଣିକି ଏକା ପିଉଛନ୍ତି। ହେଲେ ଯେତେ ବିକ୍ରି ସେତେ ରୋଜଗାର ନା।
যদি সরকার কাছে অত তথ্য আছেন, তবে লাইসেন্স রিনিউ কেন করেনি? অসুবিধা কোথায়?
2025 ମାର୍ଚ୍ଚ ମାସରେ ସମସ୍ତ ମଦ ଦୋକାନୀ ଲାଇସେନ୍ସ ରିନ୍ୟୁ ପାଇଁ ଏକା ଆପ୍ଲାଇ କରୁଥିଲେ। ବିଭାଗ ତରଫରୁ ମାସିକିଆ ଏପ୍ରିଲ 1ରୁ 30 ତାରିଖ ପର୍ଯ୍ୟନ୍ତ ବିଜ୍ଞପ୍ତି ଏକା ବାହାରିଲେ। ହେଲେ ତାପରେ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଗଲେନି। କଥାରେ ନାଇଁ କି ସରକାରୀ ନୀତି ନେଲେ ଆଦରି, ମଦ ବେପାରୀକି ଗଲେ ପାଶୁରି ବୋଲେ।
ওটা নয় গো, ସରକାରୀ ନୀତି ଗଲେ ପାସରୀ, ମଦବେପାରୀଙ୍କୁ ନେଲେ ଆଦରି। আর কিছুদিন পরে তো চলিত আর্থিক বর্ষ শেষ হয়ে যাবে, লাইসেন্স রিনিউ কবে হবে?
ବିଭାଗ ବେଲୁଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟର କୌଣସି ମଦ ଦୋକାନୀକି ଲାଇସେନ୍ସ ଦିଆଯାଇନାହାନ୍ତି କି 2025 ଏପ୍ରିଲରେ ମିଳିଥିବା ଅସ୍ଥାୟୀ ଚିଠି ମଧ୍ୟ ତାଙ୍କେ ଦିଆଯାଇନାହାନ୍ତି। ତେଣୁ ସାରା ରାଜ୍ୟରେ ଏବେ ବେଆଇନ ମଦ କାରବାର ଚାଲିଛନ୍ତି।
ବେଲେ ବେଆଇନଟା ତ ଏବେ ଆଇନ ନା?
এটা তো পুরো নিয়ম বিরুদ্ধ কাজ, সরকার আলাউ কেন করেছেন? সাংঘাতিক।
ସମସ୍ତ ମଦ ଦୋକାନୀମାନଙ୍କର ମାସିକିଆ ଲାଇସେନ୍ସ ଫିସ୍ ବଢ଼ାଇବା ପାଇଁ ସରକାର ଏକା ଚିନ୍ତା କରୁଛନ୍ତି। ସେଥିପାଇଁ ରିନ୍ୟୁ କାର୍ଯ୍ୟଟା ବିଳମ୍ବ ହେଉଛନ୍ତି। ବେଆଇନ ମଦ କାରବାର ପାଇଁ ଦଲାଲମାନେ ମଧ୍ୟ ସକ୍ରିୟ ହୋଇଯାଇଛନ୍ତି। ସେখানে ଇନ୍ତିଆ ବିଳମ୍ବ କାମ ଯୋଗୁଁ ମଦ ଦୋକାନୀମାନେ ମଧ୍ୟ ବଡ଼ ଚିନ୍ତାରେ ଏକା ରହୁଛନ୍ତି।
ବେଲେ ନିଶା ହେଇନି ନା ବେଶୀ ହେଇଗଲା ମୋ?
তবে অবকারী বিভাগ লাইসেন্স জন্য তুরন্ত পদক্ষেপ নিতেই চাই।
ସରକାରଙ୍କର ପ୍ରଦୂଷଣ ନିୟମ ଆଉ ଘୋଷଣା ନେବା ପାଇଁ ସାଧାରଣ ଜନତାମାନେ ଘାଣ୍ଟି ହେଇଗଲେ। ହେଲେ ଅବକାରୀ ବିଭାଗରେ ଏ ବେଆଇନ ମଦ କାରବାର ପାଇଁ ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ଲାଇସେନ୍ସକୁ ନବୀକରଣ କରିକି ବେଆଇନ ମଦ କାରବାରକୁ ବନ୍ଦ କରିବା ଦରକାର। ପତାର ନାଇଁ କି ସରକାରୀ ନୀତି ବନ୍ଦ ହଉ, ବେଆଇନ ମଦ ବଦଳି ଯାଉ ବୋଲେ।
ওটা নয় গো, ସରକାରୀ ନୀତି ବଦଳି ଯାଉ, ବେଆଇନ ମଦ ବନ୍ଦ ହେଉ।